ଆରେ ସକଳେ। ଭାଇ, କାହିଁ ଗଲା ଓ? ସେ ହସ୍ତିନୀ ଆର୍ ହସ୍ତି କାହିଁ ଗଲେ?
ହଁ।
ଓ ଭାଇ।
ହଁ।
କାହିଁ ଗଲେ ସେଟା?
କାହିଁ ଗଲେ?
ଐରାବତ, ପୁଣ୍ଡରୀକ, କୁମୁଦ ବାମନ ବିତାନ।
ହଁ।
ପୁଷ୍ପଦନ୍ତ।
ହଁ।
ସୌରଭଣ୍ଡ ସୁପ୍ରକାଶ ଦିଗ ଯାହା।
ହଁ।
ଏଟା ହେଲେ ଆଠଟା ହସ୍ତି।
ହଁ।
ଆଠଟା ହସ୍ତିନୀର ନାଁ କାଣା?
ହଁ।
ତମକୁ କପିଳା ହସ୍ତିନୀ ବି ଅଛେ।
ହଁ।
ସ୍ୱର୍ଗରେ ଭାଇ, ତୁଇ ଯେନ୍ଟା ନାଇଁ ଜାନି ସେଟା ଦୁନିଆ ବି ନାଇଁ ବୋଲି ଭାବୁଛୁ।
ହଁ। ହଁ।
ହେଟା ତୋର ହେଲା ଫେଲ୍।
ହଁ।
ଦୁଇ ନମ୍ବର କଥା।
ହଁ।
ମୁଇଁ ଅଣ୍ଡା ବନିଲେ ବି ଆଜ୍ଞା ଖରାପ ଭାଷା କହିବି।
ହଁ।
ଅଣ୍ଡା ଖରାପ ଭାଷା ନୁହେଁ ଗୋ।
ଏ।
ତୁମର ଦୁକାନକେ ଘିନି ଗଲେ କାଣା କୁକୁରାଟା ଦିଅ ବୋଲଛ?
ହଁ।
ହ୍ୟାଲୋ।
ହଁ।
କୁକୁରାଟା ଦିଅ ବୋଲଛ କି ଏକ ମାସ?
ହଁ।
ଏ ଭାଇ, ତୁମେ ନିଜେ ସେଟାକେ ଖରାପ ବୁଝୁଛ।
ହଁ। ହଁ।
ହେ ଦୋଷଟା ତୁମର ବି ଅଛି।
ହଁ।
ତୋରମୁହେଁ ମଏଲା ଅଛେ।
ହଁ।
ତୁଇ ଦର୍ପଣକେ ପୁଛୁଛୁ ଭାଇ।
ସେଥିର୍ଲାଗି ଗୋଟେ କଥା ଅଛି ଗୁରୁ।
ହଁ।
ଆଇନାକୁ କେତେ ପଛୁଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ। ଆଇନାକୁ କେତେ ପଛୁଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ। ଅତି ଚାଟୁ କଥା କହିବାଟା ଜଣ କଳାକାର ଧର୍ମ ନୁହେଁ ରେ। ବିଦ୍ୟାରେ ହୁଅଇ ବାଦ, ବିଦେଶୀ ମଦ ଆନନ୍ଦରେ ମୂର୍ଖ ହେଉଅଛୁ ଗଦ ଗଦ। ହଁ।
ଏ ବାବୁ, ମୋ ଭାଇ ମନେ କହିଲା, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଧରିଥିଲା ଆଜ୍ଞା।
ହଁ। ହଁ। ହଁ।
ପୁରାଣ ପୁସ୍ତକ ଛାଡ଼ିକିରି ଏଥିରେ ଇଂଲିଶ ଥି କ୍ୱେଶ୍ଚନ ପଚରାଲା।
ହଁ। ହଁ।
ଯେ କଲେଜର ଡେଫିନେସନ କାଣା, ତାର ମିନିଂ କହିବୁ।
ହଁ। ହଁ।
ଭାଇ, ହେଟା ନୁହେଁ।
ହଁ।
For every action, for every action there is an equal and opposite reaction.
ହଁ। ହଁ।
ତୁଇ ସଂସ୍କୃତ ଇଂଲିଶ କହିବୁ ଯାହା ହେବା, ଆମେ କହିବୁ ଯାହା ହେବା।
ହଁ।
ପାରି ହେବା।
ହଁ।
ତୋର କାଣା ଇଂଲିଶର ପାରି ହଉଛେ ABCD?
ହଁ।
କଲେଜ ତୁଇ କେନ୍ତା କ୍ୱେଶ୍ଚନ କରିଛୁ ଯେ ମୁଇଁ ଦେଖିବି।
ହଁ।
ସି, କମନଲି, ତାର ଓଡ଼ିଆ ହେଲା ସାମାନ୍ୟ।
ହଁ। ହଁ। ହଁ।
ଅପ୍ଟିମିଷ୍ଟିକ, ଓରେ ଅପ୍ଟିମିଷ୍ଟିକ, ଆଶାବାଦୀ ହେଲା ତାର ଓଡ଼ିଆ।
ହଁ। ହଁ। ହଁ।
ଲେଜେଣ୍ଡ, କିମ୍ବଦନ୍ତୀ।
ହଁ। ହଁ।
ଆଉ ଗୋଟେ ହେଲେ କହିଦଉଛେ ଲର୍ଣ୍ଣିଂ।
ହଁ।
ଆଉ କେତେଟା ତିନିଟା ଅକ୍ଷର ଅଛି।
ହଁ।
ହେଲେ ଭାଇ ତାର ଇଂଲିଶ କହିକି ଓଡ଼ିଆ କହିବୁ ତ ଦେଖବି କେନ୍ତା ପଚରାଇକି ଠକୁଛୁ ଯେ।
ହଁ।
ଭାଇ, ବ୍ରହ୍ମବୈବର୍ତ୍ତ ପୁରାଣ କହିଛୁ, ପୁରାଣର କଥା କହ।
ହଁ।
କୀର୍ତ୍ତନକେ ଗୌରଚନ୍ଦ୍ର ଆବିର୍ଭାବ କରିଛନ୍।
ହଁ।
ଭଗବାନ ଗୌର କାଣା ଇଂଲିଶ କହିଥିଲେ?
ହଁ।
କୃଷ୍ଣ ଇଂଲିଶ କହିଥିଲେ?
ହଁ।
କି ରାବଣ ଇଂଲିଶ କହିଥିଲା?
ହଁ।
ଓ ଲେଣ୍ଡପତି।
ହଁ।
ଏଡ଼େ ପୁରିଆ ପାଟି ଦେଖ ତ।
ହଁ।
ଗୀତ ବାଦ୍ୟ କିଛି ନାଇଁ।
ହଁ।
ଇଂଲିଶ ଫଟ କରନ୍ତୁ।
ହଁ।
ଏ ବାବୁ, ଛାଡ଼ିଆ, ଗୋଟେ ଫାଟ ଦେମା।
ହଁ। ହଁ।
ଆରେ ଉଫଲି ଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାନି, କେନ୍ତା ହେଲା, କେତେ ହେଉଥିଲୁ ଚାହାନି।
ଉଫଲିଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲୁ ଚାହାନି, କେନ୍ତା ହେଲା, କେତେ ହେଉ।
ଏ ପିଲା, ଅକ୍ଷର ବରନ ଝାଡ଼ି ଛାଡ଼। ଆରେ ଉଫଲି ଗଲା ଗୁରସ ଦେଖ। ଖାଲି ତୁଇ ବାବୁଛୁ, କହି ପାରୁଛୁ କେ?
ହଁ। ହଁ।
ତୁଇ ଗୋଟେ ପ୍ରଶ୍ନ କରିଥିଲୁ, ମୁଇଁ ଆଦି ଗଣେଶ ବ୍ରହ୍ମାଙ୍କର ଭାବନାର ସୃଷ୍ଟି କରି।
ହଁ।
ମୁଇଁ ଯାହା ବି ଉତ୍ତର ଦେଇଛେ ମୋର ଜ୍ଞାନ ଯେତିକି।
ହଁ।
ହେଲେ ତୋତେ ଦୁଇ ପିରିୟଡ଼ ହେଲେ ପଚରାଲି ନ।
ହଁ।
ଇ ପିରିୟଡ଼ କାଣା କଲୁ?
ହଁ।
22 ମିନିଟ ତ ବାହାକେ ଆଗରେ ଠିଆ କରିଦେଇଛେ।
ହଁ।
ଆର୍ ପଛରେ ଠିଆ ହେଇଛେ।
ହଁ।
ସେ ବାଘ ସିଆଡ଼େ ବୁଢ଼ା ବୁଢ଼ୀ ଯୋଡ଼େ ଥିଲେ ପୁରା ହୁଁ।
ହଁ।
ପୁରୁଣା ଭିତରେ ରଙ୍ଗ କଲେ ହୁଁ।
ହଁ।
ସରିଗଲା ଭିତରେ 22 ମିନିଟ।
ହଁ।
ସମୟ କେତେ ମୂଲ୍ୟବାନ ଭାଇ।
ହଁ।
କି ତୁଇ ଯେନଟା ସେନ ଅଛୁ।
ହଁ।
ଉଠିଗଲା ଗୁରସ ଦେଖ, ପଡ଼ିଗଲା ଚୁଲିରେ। କାଁ ବୋଲୁଛେ? ଆରେ ଚଢ଼େନ୍ ଝୁରିର ମୁଡ଼ା ବାଡ଼ି ମୁଇଁ ବଏଲେ ଭୁଇଁ ପଡ଼ି। ଏ ବାବୁ, ସମକୁ ଠକି ଦେବୁ। ଜଣେକେ ଠକି ନାଇଁ ପାରୁ।
ଏମାନେ ସେ ବାଦ୍ୟ ତମ।
କାଣା ଅଛି ବୋଲେ?
ଆପଣ ବଜାଇଥିଲେ ଆମେ ବଜାମା, କେନ୍ତା ଲାଗ୍ବା?
ହଁ।
ବାଦ୍ୟ ମାନେ ବଜଉଛ ହୋ।
ହଁ।
ତମର ତ ବାରି ନାଇଁ ହେବାର ହୋ। ଟପା ହେତି ବୋଲୁ ବଜାଲ ନ।
ହଁ।
ମୁସଲୁମ ବାଦ୍ୟ ବାଜୁଥିବା ତୋର ମୁହାଁ ଟେକରେ।
ଉଠୁଥିବା। ହଉଛେ ଆଉ ଯେ ଆର୍ ମୋରଟା ବାଉନୁଛ। ହଁ।
ଆରେ ସବୁ ଦେଖୁଛେ ଉପର ବାଲା ନାଇଁ ଦେବୁ ତୁଇ। ଓ ରାଜେ, ଟିକେ ପରିଶ୍ରମ ହଉ। ମୋର ଭାଇ ବାଲା, ତୁମେ କାଣା ଯୁଦ୍ଧ କରୁଛ? ତମକୁ ମିର୍ଜା ବନ୍ଦି ବୁଲେ ଦେମୁ ବାଲା। ଏ ଭାଇ, ତୁଇ ହେନ୍ତା ଯୁଦ୍ଧ କରସୁ, ତୁଇ ମିର୍ଜା ବମ ଧରିକିରି ଯୁଦ୍ଧ କ୍ଷେତ୍ରକେ ଦୌଡୁଛୁ। ମିର୍ଜା ବମ କାଣା ବୋଲଛୁ? ତୋର ହେ ଠେକି ମୁଡ଼ା ନା କା ରିଲ ଫୁଟକା ରାତି ରାତି ପାଗଲ କରିଦେମୁ ତୋତେ। ଦେଖ ଏ ପିଲା, ଆରେ ଉଠି ଗଲା ଗୁରୁ। ମହାମନ୍ତ୍ରୀ, ମହାମନ୍ତ୍ରୀ, ପୁରା ଗଜଗଜା ହେଇଯିବ ନାଡୁ। ଓ ଭାଇ, କାହିଁ ଗଲେ ତୁମର ସେ କାହା ଯେନ୍ ତ ପ୍ରତି ପିରିୟଡ ଚେପେଇକିରି ବଇଛେ, ଜୁଜୁଡ଼େ ପାଉରି ମାରି ଦଉଛୁ। ହଁ, ଏତେ ଲୋକ ଅଛନ୍ ସଭାଦି, ହେନୁ ପିନ୍ଧି ଯେ ଏତ୍କି ଦୂର ତ ଗନ୍ଧୁଛୁ। ସେ ଫେର ବ୍ରହ୍ମବୈବର୍ତ୍ତ ପୁରାଣ ରହୁଛି। ଲୋକ କାଣା ଭଗବା ଅଛନ୍ ସଭାଦି? ହେ ବାବୁ, ମାତା ପାର୍ବତୀ ପୁଣ୍ୟକ ବ୍ରତ କରିଥିଲେ, ତ ବ୍ରତ ଫଳରେ ତାଙ୍କୁ ଗୋଟେ ପୁତ୍ର ମିଳିଲା। ଏଇଟା ହଉଛି କଥା। ଛୋଟିଆ ଛୋଟିଆ ଗୋଟେ ଭାବ ଦେଇ ନେଇଥିଲା। କା ବୋଲୁଛେ? ଥାମା ଥାମା ଆସୁ। ଏ ଜଗା କାଳିଆ ଜାଣିଲି ତୋ ଚକର, ଜଗା
କାଳିଆ ଜାଣିଲି ତୋ ଚକର।
ଏ ଜଗା କାଳିଆ ଜାଣିଲି ତୋ ଚକର। ଯାଇନି ଅଇଁଠା ଖିଆ ବୁଦ୍ଧି ତୋହର। କାଳିଆ ଜାଣିଲି। କଥା କେନ ଥିଲା? ଶିବ ଆଉ ପାର୍ବତୀ ମାନେ ଦିନେ କାଣା କରୁଛନ୍? ସ୍ଥାନ, କାଳ, ପାତ୍ର ଦରକାର। ଯୁଗ ହେଲା ସତ୍ୟ ଯୁଗ, ସ୍ଥାନ ହେଲା କୈଳାସ ପର୍ବତ। ଭାଇ, ପୁରାଣରେ ସ୍ପଷ୍ଟ ଲେଖା ହେଇଛେ, ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡ, ଗଣେଶ ଖଣ୍ଡରେ ଅଛି। କା ବୋଲି ଲେଖା ହେଇଛେ? ଥାମେ ଥାମେ ଆସୁ। ଭଗବାନ ଦିନେ ରୂପ ବଦଳେଇ ଦେଇଛନ୍ ନିଜର, ଆଉ କୈଳାସପୁରକେ ଯାଇଛନ୍। ଆରେ ଏକ ଦିନ ପାର୍ବତୀ ଏ ପିଲା, ଆରେ ସହିତେ ଈଶ୍ୱର।
ନିହାତି ଭଗବାନ ଯାଇକିରି ପ୍ରବେଶ ହେଇଛନ୍। କେନ୍ ରୂପ ନେଇଛନ୍? ଏନ୍ତା ତାର ରୂପ କେନ୍ତା ଥିଲା? ଅତଲ୍ୟ ରୁକ୍ଷ ବଦନಂ ମଳିନହୀନ ବସନಂ କ୍ଷୁଧା ତୃଷ୍ଣେତି ଆକୁଳಂ କାୟା କମ୍ପିତ। କର୍ତ୍ତବ୍ୟକେ ମନେ ରଖିବୁ ଯଦି ଆଗକେ ବଢିବୁ।
କାଁ ବୋଲୁଛେ?
ପୁରାଣର ନାଁ ଧରି ଦେଉଛୁ ଆର୍ ପଞ୍ଚେ ଘୁଞ୍ଚୁଛୁ। ଏ ପିଲା, ଭଗବାନ ଗୁଟେ ଭିକ୍ଷୁକ ବେଶ ଧରିଛନ୍ ମାୟାରେ, ଆଉ ଯାଇକିରି କୈଳାସପୁରରେ ପ୍ରବେଶ ହେଇଛନ୍। ଯେନ ଶିବ ପାର୍ବତୀ ଯେନ୍ ଗୃହରେ ରତି କ୍ରୀଡ଼ା କରୁଥିଲେ, ତାର ଦ୍ୱାର ଦେଶରେ ଉପସ୍ଥିତ ଅଛନ୍। ଆଉ କାଁ ବୋଲି କହୁଛନ୍? ବାବୁରେ, ବୋଲନ୍ତି ଆହେ ଶଙ୍କର। କରୁଅଛ।
ଭଗବାନ କହିଛନ୍, ମୋତେ ଭୋଜନ ଦିଅ, ମୁଇଁ ଭିକ୍ଷୁକ ଆସିଛେ, ଅନାହାରରେ ମୋର ପ୍ରାଣ ଚାଲିଯିବାର ଉପରେ ରହିଲାନ। ଏ ବାବୁ, ଇନୁ ମାତା ପାର୍ବତୀଙ୍କର ପ୍ରତି ଶାନ୍ତି ହେଇକିରି ଭଗବାନ କାଣା କଲେ? ପାର୍ବତୀଙ୍କୁ ଆଶୀର୍ବାଦ କରୁଛନ୍। କାଁ ବୋଲିକିରି? ଭାଗବତ ଆସୁ। ଆରେ ଶ୍ରୀକୃଷ୍ଣ ବାଳକ ରୂପ ଆରେ ହୋଇ ତୁମ୍ଭ କୋଳେ। ଗଣେଶ ରୂପରେ ଜାତ ହେବେ ଅଳ୍ପ କାଳେ। ଭଗବାନ କୃଷ୍ଣ ଗୋଟେ ଛୋଟ ବାଳକ ରୂପ ଧରି ଗଣେଶ ରୂପ ନେଇକିରି ତୁମ୍ଭ କୋଳରେ ଜନ୍ମ ନେବେ ଗୋ। ଆମର କଥା ଇନ ରହିଛେ ଭାଇ, ଉଠିଲେ ଗଣେଶ ଜାତ ହେଇଛନ୍, ତାଙ୍କୁ ସଭେ ଦେଖି ଆବେ, ଶନି ବି ଆବେ ଦେଖି, ଶନିଙ୍କର ଦୃଷ୍ଟି ପଡ଼ିକିରି ଗଣେଶଙ୍କର ବାବୁ ମସ୍ତକ କଟିଯିବା। କିନ୍ତୁ ଭାଇକେ ମୋର ଅନୁରୋଧ, ଭାଇ ତମେ ହସ୍ତିନୀ ନାଇଁ ନ ବଲ, ହସ୍ତିନୀ ଅଛନ୍। କରିନ ଶୁଭ୍ରମୁ କପିଳା ପିଙ୍ଗଳାନୁପମା କ୍ରମା, ତାମ୍ରକର୍ଣ୍ଣୀ ଶୁଭ୍ରଦନ୍ତୀ ଚାଙ୍ଗନୀ ଚାଙ୍ଗନାବତୀ। ଇଟା ମାଇ ହାତୀ ହେଲେ ସ୍ୱର୍ଗର ଆଠଟା। ଭାଇ ଛାଡ଼ିଦେ ସେ କଥା, ତୁମର ଦଖଲ ନାଇଁ ନ। ଯେ ଶନି ଦେଖିଦେଲେ ଯେ ଗଣେଶଙ୍କର ମୁଣ୍ଡ କଟିଗଲା। କାଏଁଥିର୍ ଲାଗି? ଶନିଙ୍କର ଦୃଷ୍ଟିଟା ବିଷ ଦୃଷ୍ଟି କାହିଁକି ହୋଇଥିଲା? ଓ ଇଂଲିଶ ପଢବା। ଆରେ ବାହକ ମାନଙ୍କୁ ଫେତରାମି ଲୋକକୁ ଆଗାଡ଼େ ନାଇଁ ଛାଡ଼ବ। ତୁମର ଇଜ୍ଜତ ଯାଉଛେ ହେଟା। କାହାକେ କିଛି ଜଣା ନାଇଁ କିନ୍ତୁ। ହେଟା ଟାଇମ ବେକାର ହଉଛେ, ସମୟ ଅତି ମୂଲ୍ୟବାନ।
ହଁ। 10 ମିନିଟ ଛାଡ଼ବ ବୋଲି ଯେ ପୁରା ପିରିୟଡଟା ଛାଡ଼ି ଦେଇଛେ, ସେ କାଁ କରବ? ହଁ। ବାବୁରେ! ଆମରଟା ଲେକିନ ପର୍ଚା ପର୍ଚା ହେବା ବାବୁ। ହଁ। ଯାର କାମ ସେ କର୍ମା ବାବୁ। ହଁ। ଶୁନ, ଶୁନ। ହଁ। ବାବୁରେ! ଗଣେଶ ମହାପ୍ରଭୁଙ୍କର ପୂଜା ଚାଲିଛେ ଆଜକା। ହଁ। ତ ଗଣେଶ ମହାପ୍ରଭୁଙ୍କୁ ପୂଜା କଲା ବେଲେ ଘଣ୍ଟ ଲାଗୁଛେ, ଘଣ୍ଟି ଲାଗୁଛେ, ଶଙ୍ଖ ଲାଗୁଛେ ବାବୁ। ହଁ, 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 ହଁ। ଦମା, ଧୀରେ ଧୀରେ ଦମା। ହରବର ହେଲେ ନା ହୁଏ। ବାବୁରେ! ଗୋଟେ ଦମା। ଘଣ୍ଟି ବାଦ୍ୟ। ବାଦ୍ୟ କେନ୍ତା ଅଛେ? ଟନ୍ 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 ଟାର ଘଣ୍ଟି ପରେ ଘଣ୍ଟି ରଟା ରଟ। ଟନ୍ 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 ଟାର ଘଣ୍ଟି ପରେ ଘଣ୍ଟି ରଟା ରଟ। ଟଙ୍ଗିଣା ଟଙ୍ଗିଣା ରେ କଟିତ୍ର ଔଷଧ ରଡ଼ିତଙ୍ଗ ରଡ଼ା। ରଡ଼ିତଙ୍ଗ ରଡ଼ା। ଡେମ୍ବୁଡ଼ାରେ ସରାମି, ଡେମ୍ବୁଡ଼ାରେ ସରାମି, ଡେମ୍ବୁଡ଼ାରେ ସରାମି।
ଏ ବାବୁ, ଶୁଣ ତ, 2 ମିନିଟ୍ ଦେଇଦେ, 2-4 ମିନିଟ୍ ଆମର ଭାଇ କୁଲଫି ରାନୀ ଚୋକୋ ବାର କରିଦେଲ। ପିରିୟଡଟା ସମ୍ବଲପୁରୀ ସବୁ ଆଡ଼େ ଗଲା। ହଁ, ଏ ବାବୁ, ଗୋଟେ ମାଠଟେ ଆସୁ ତ।
ବାଦ୍ୟ ଦମା ପୁରା। ହଁ। ଆର୍ ହେନୁ ଦୌଡ଼ତେ ଲାଗଲେ କାଁ ହେବା? କିଛି ନା, ଉଲ୍ଟିଆ ଛନ୍ଦଲେ ହେଇଗଲା।
ପହଲା ହାତେ ହଉ।
ହଁ। କଣ କାଁ ବୋଲୁଛେ? ହଁ, ରଟା ଖାଏ।
ଆସୁ ଗୋ।
ହଁ। କଲଟେ ପାଇବୁ ତ ଖୋଲ ମାନେ ଶାଗୁଆ ଶାଗୁଆ ହେଇଗଲା।
ଯେତି ଥା ବୋଲଛେ।
କରୁଥିବା। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଡ଼ ରଟା ରଟୋ। ଟନ୍ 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 ଟାର ଘଣ୍ଟି। ହଁ, ଇଆଡ଼େ ଦେଖ। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଡ଼ ରଟା ରଟୋ। ଟଙ୍ଗିଣା ଟଙ୍ଗିଣା ରେ।
ହଁ।
ଆମକୁ ଛାଡ଼ିଦେଲେ ପ୍ରଶ୍ନ। ଯଦି ମୋରଟା ନାଇଁ ହେଲା, ତମେ ସଠିକଟା କହବାର କଥା କି ନି କହ? ଓହୋ, ପରର ଦୋଷ ନରକେ।
ବାସ ଆର୍ ଆପନା ଦୋଷ ଭୁଗଲି ଟୁପଲି। ହଁ ହୋ, ତମର ଦୋଷ କେ ପହଲା ଦେଖ। ଆର୍ କହିଥିଲି ଗାଈର ଦଶ ପୁରୁଷ କାହିଁ ଗଲା ସେନା?
ନାଇଁ, ସେ ଆଜ୍ଞା ଆସିଥିଲେ କହିବାର ଲାଗି। ଗାଈର ଦଶ ପୁରୁଷ ପଚରେଇଛନ୍ କହିବ ବୋଲି ଆମେ ଶୁଣୁଥିଲୁ ଯେ ମୋର ଭାଇ କାଁ ବୋଲେ ଜାଣିଛୁ? ସେଟା ତାର ମନକେ ନେନା ମୋ ଭାଇ। ସେମାନେ ମୋରଟା କହିଲେ କାଁ? ତୁଇ ତ ମତେ ଇଂଲିଶରେ କଲେଜ ପଚରେଇଥିଲୁ। ମୁଇଁ ତତେ ଗୋଟେ କଥା ପଚରୁଛେ ତ କେନ୍ତା ତୋର ଭେଜା ଟ୍ରାକ୍ ହେ କରମି? କ୍ୱାଲିଟି ବୋଲି ଗୋଟେ ୱାର୍ଡ ଅଛି ଆଜ୍ଞା। ଇଂଲିଶରେ କ୍ୱାଲିଟି। କୁଆର ଲିଟି କେ ମିଶିକିରି ହେଇଛେ। ଚୁଡ଼େ ପକ୍ଷୀ। କୁଆ ଗୁଟେ ପକ୍ଷୀ, ଲିଟି ଗୁଟେ ପକ୍ଷୀ। କ୍ୱାଲିଟି ହେଇଛେ। ସେନ୍ତା ଇଂଲିଶରେ ଏନ୍ତା ଗୁଟେ ୱାର୍ଡ କହିବୁ।
କହିବ।
ଚୁଡ଼େ ପଶୁ ହେବ। ଦେଖମା ତ କେନ୍ କ୍ଲାସେ ପାଠ ପଢୁଛୁ ଯେ। ଘରର ଲୋକେ ପଢି ଯା ବୋଲେ ଖେତେ ଲୁକିକିରି ବିଡ଼ି ପିଉଛେ। ଆର୍ ଇଂଲିଶ ଜ୍ଞାନ ଶିଖଉଛେ ଇନ ଆସିକି।
ଆର୍ ମୋର ଗୁରୁ ଦାଦାକେ ଗୁଟେ ଅନୁରୋଧ। ଇ ପିରିୟଡ଼ ଉଠିଲେ, ଇ ପିରିୟଡ଼ ଉଠିଲେ।
ଥାପଡ଼ି ନା ପିଟ। ଥାପଡ଼ି ନା ପିଟ, ତାର ଗାଲେ ଦିଅ ଶିଖବା।
ହଉ, ହଉ। ଇ ପିରିୟଡ଼ ଗୁଟେ ମୋର ଅନୁରୋଧ। କାଣା ସେଟା? କାଣା? ଉଠୁନ୍ ସାର୍। ତମର ଟାଇମ ହେଲେ ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବ। ହଁ।
ଏ ବାବା, ଚୋକୋବାର ବୋଲିଥିଲେ ଆମର ଭାଇ। ଟିକେ ଚେଷ୍ଟା କରୁଛୁ, ଟାଇମ କମ। ସୀତା ମାତା ଚିନ୍ତା କରୁଛନ୍, ରାବଣ ଭିକାରୀ ହେଇକରି ଆଇଛେ। ସୀତା ମାତା ଚିନ୍ତା କରୁଛନ୍, ଭିକ୍ ଦେମି କି ନାଇଁ ଦିଏ। ତିନିଟା ଗାର କଟା ହେଇଛେ, ଏଟା ଡେଗି ନାଇଁ ପାରେ। କାଁ ବୋଲୁଛ? ଆରେ କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି?
କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି?
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ହେଲେ ନାଇଁ ବୋଲିକିରି କେନ୍ତା ମୁଇଁ ହେମି ଟପର।
ତୁମର କୁଲଫି ରାଜି ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ସୀତା ମାତା କାଁ ବୋଲୁଛ?
ମୁଇଁ କାଁ ବୋଲୁଛେ?
ହଁ।
ତୁଇ ମୋର୍ ଲାଇଫ ମୁମ୍ବା, ତତେ ରେଙ୍ଗଡ଼ି ନେବି ବାରମ୍ବାର।
ଏ ପିଲା,